ଆଉ ଟିକେ ଦେଖନ୍ତୁ, ଏମିତି ତା ଭିତରେ ଗୋଟେ ଝରଣାଟା ବି କରିଛନ୍ତି। ତା ସାଇଡ଼ରେ ସବୁ ଫୁଲ। ଓ, ପୁରା ମନୋରମ ପରିବେଶ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆସିଛି ଗାର୍ଡେନ୍ସ ବାଇ ଦ ବେ। ଏଟା ବି ଗୋଟେ ବହୁତ ବଢ଼ିଆ ଟୁରିଷ୍ଟ ଆଟ୍ରାକ୍ସନ୍ ପ୍ଲେସ୍। ତ ସେଠିକି ଯିବା ପୂର୍ବରୁ ଆମେ ଯିବା ଗୋଟେ ଫ୍ଲାୱାର ଡମ୍। ସେଠି ବହୁତ ଧରଣର ଫ୍ଲାୱାର୍ସ, ଫୁଲମାନେ ଅଛି। ସେଟା ଆଗେ ବୁଲିକି ଦେଖିବା। ତାପରେ ଆଉ ଟିକେ ସନ୍ଧ୍ୟା ବାଜିଲେ ଗାର୍ଡେନ୍ସ ବାଇ ଦ ବେ ଯିବା। ସେଠି ଗୋଟେ ଲାଇଟ୍ ଶୋ ହେବ। ସେଟା ପୁରା ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ତ ଏଇଟା ଦେଖନ୍ତୁ, ଯେଉଁ ଟ୍ରି ଗୁଡ଼ା ଦେଖାଯାଉଛି, ସେଗୁଡ଼ା ସୁପର ଟ୍ରି ଅବଜରଭେଟରୀ ତା ନାଁ। ସେଇଠି ଲାଇଟ୍ ଶୋ ହେବ 7:45 ବେଳକୁ। ଆହୁରି 2 ଘଣ୍ଟା ବାକି ଅଛି। ତା ପୂର୍ବରୁ ଦେଖ, ଆମେ ଯିବା ଫ୍ଲାୱାର ଡମ୍, ଯେଟା ଏଇ ସାଇଡ଼୍ରେ ଅଛି। ମୁଁ ବର୍ତ୍ତମାନ ଯିବି ତା ଭିତରକୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ତା ଭିତରେ ସବୁ ଅଛି। ଏଠି ଦେଖନ୍ତୁ, ତାଙ୍କ ମ୍ୟାପ୍ରେ ଲେଖା ହେଇଛି କ୍ଲାଉଡ୍ ଫରେଷ୍ଟ, ଫ୍ଲାୱାର ଡମ୍। ତ କ୍ଲାଉଡ୍ ଫରେଷ୍ଟ ମୁଁ ଆଉ ଏବେ ଯିବିନି, ସମୟ ନାହିଁ। ତ କେବଳ ଫ୍ଲାୱାର ଡମ୍କୁ ଯିବି। ଅଲରେଡ଼ି ଟିକଟ୍ କାଟି ନେଇଛି। ତ ଚାଲନ୍ତୁ ଯିବା। ତ ମୁଁ ଏବେ ଚାଲି ଚାଲିକି ଯାଉଛି ଫ୍ଲାୱାର ଡମ୍କୁ। ତା ସାଇଡ଼୍ରେ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଗଛ ସବୁ ଅଛି। ଆଜି ଟିକେ ବର୍ଷା ହେଉଛି ଏଠି, ତେଣୁ ଲୋକ ସଂଖ୍ୟା ଟିକେ କମ୍ ଅଛି ବାହାରେ। ତଥାପି ବହୁତ ସାରା ଟୁରିଷ୍ଟ ଅଛନ୍ତି। ଏଠି ଗୋଟେ ଫାଉଣ୍ଟେନଟେ ଅଛି ଲେକ୍ର। ଏପଟ ସାଇଡ଼୍ରେ ସେମିତି ଛୋଟ ଫାଉଣ୍ଟେନଟେ ଅଛି। ଏଇ ମଧୁମାଳତୀ ଫୁଲ ହେଇଛି ଏଣ୍ଟ୍ରାନ୍ସରେ, ତାକୁ ତୋରଣ କରିଦେଇଛନ୍ତି ଗୋଟେ। ତ ଏଇଠି ଗୋଟେ ତାଙ୍କର ବୋର୍ଡ ଅଛି, ଚାଇନିଜ ଗାର୍ଡେନ। ତ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଆମେ ବର୍ତ୍ତମାନ ଭିତରକୁ ଯିବା। ଏଣ୍ଟ୍ରାନ୍ସ ପାଖରେ ଦି ସାଇଡ଼ରେ ଦିଟା ହାତୀ ଅଛନ୍ତି। ଏଠି ଗୋଟେ ଛୋଟିଆ ଫାଉଣ୍ଟେନଟେ ଅଛି। ତାପରେ ଆମେ ଯିବା ଏପଟେ। ଏପଟ ସାଇଡ଼ରେ ସେମିତି ଦିଟା ସିଂହ ଅଛନ୍ତି ଏଣ୍ଟ୍ରାନ୍ସର। ତ ଗାର୍ଡେନ ଭିତରେ ଚାଇନିଜ ଗାର୍ଡେନ ସରିଗଲା। ଏଇ ସେକ୍ସନ ପାଖରୁ ଆରମ୍ଭ ହେବ ଇଣ୍ଡିଆନ ଗାର୍ଡେନ। ତ ପ୍ରଥମେ ନଜର ପଡ଼ିଲାଣି ଖଜୁରୀ ଗଛ ଉପରେ। ଦେଖନ୍ତୁ, ଦି ସାଇଡ଼ରେ କେତେ ବଢ଼ିଆ ବଢ଼ିଆ ଖଜୁରୀ ଗଛ ଅଛି। ଆମେ ଯେ ଗାର୍ଡେନଟାକୁ ଯାଉଛେ, ସେଟା ହେଉଛି ଇନଡୋର। ତ ଆମେ ପାଖାପାଖି ପ୍ରାୟ ପହଞ୍ଚି ଗଲେଣି। ତାପରେ ଭିତରକୁ ପଶିବା। ତ ଏଇଠି ଗୋଟେ ବହୁତ ବଢ଼ିଆ ସବୁ ପଶୁପକ୍ଷୀମାନଙ୍କର ଷ୍ଟାଚ୍ୟୁ ହେଇଛି। ଆପଣ ଦେଖନ୍ତୁ, ଗରିଲା ସେପଟେ ଅଛନ୍ତି, ପେଙ୍ଗୁଇନ୍ ସେପଟେ, ଗଣ୍ଡା ସେଟା ଦେଖନ୍ତୁ, କେତେ ବଡ଼ ହାତୀ, ଭାଲୁ, ସମସ୍ତଙ୍କର ଏଠି ଷ୍ଟାଚ୍ୟୁ ଗୁଡ଼ା ରଖିଛନ୍ତି। କେତେ ସୁନ୍ଦର! ମାନେ ପିଲାମାନଙ୍କ ମଜା କରିବା ପାଇଁ ଏଇ ଜାଗାଟା ବହୁତ ବଢ଼ିଆ। ତ ମୁଁ ତ ଏଥର ଏକା ଆସିଛି, ମୋ ଝିଅ ଆସିନାହିଁ ମୋ ସାଙ୍ଗରେ। ତ ମୁଁ ପୁଣି ନେକ୍ସଟ ଟାଇମ୍ କେବେ ଆସିବି ମୋ ଝିଅକୁ ନେଇକି। ତ ଏ ସାଇଡ଼୍ରେ ସେମିତି ଆହୁରି ବହୁତ ପଶୁପକ୍ଷୀ ଅଛନ୍ତି। ଦେଖନ୍ତୁ, ହାତୀ ସବୁ ଅଛନ୍ତି। ଏପଟେ ମୋଷ୍ଟଲି ହାତୀ ଅଛନ୍ତି। ଦେଖନ୍ତୁ, କେତେ ବଡ଼ ହାତୀର ଷ୍ଟାଚ୍ୟୁ। ହାତୀ ତ ନୁହନ୍ତି, ହାତୀର ଷ୍ଟାଚ୍ୟୁ। ଏପଟେ ସେଇଭଳିଆ ଆହୁରି ବହୁତ ପଶୁପକ୍ଷୀଙ୍କର ଅଛି। ଏଠି ତିମି ମାଛ, ଏଠି ରହିଲାଣି ଜିରାଫ, ଏଠି ଆହୁରି ଗୋଟେ ବଡ଼ ଜିରାଫ, ଏଠି ଗଣ୍ଡା, ତା ଆଗକୁ ଗରିଲା। ତ ମୁଁ ଏବେ ଏଣ୍ଟ୍ରାନ୍ସ ପାଖକୁ ଆସିଯାଇଛି ଫ୍ଲାୱାର ଡମ୍ର। ମୁଁ ଅଲରେଡ଼ି ଟିକଟ କିଣି ନେଇଛି। ତ ଟିକଟଟା ମୋତେ ପଡ଼ିଲା 20 ସିଙ୍ଗାପୁର ଡଲାର, ତା ମାନେ ଇଣ୍ଡିଆ ଟଙ୍କାର ସେଟା ହେଉଛି 1250 ଟଙ୍କା। ତ ଏଇଟା ଜଷ୍ଟ ଗୋଟେ ଆପଣମାନଙ୍କୁ ଇନଫର୍ମେସନ୍ ଦେଲି। ତ ଯେମିତି ମୁଁ ଆପଣଙ୍କୁ କହିଥିଲି, ଏଟା ହେଉଛି ଇନଡୋର ଫ୍ଲାୱାର ଡମ୍। ତେଣୁ ଆମେ ଭିତରକୁ ପଶିଗଲେ। ଏଠି ପୁରା AC room. So this is the entrance. ତ ଦେଖନ୍ତୁ, ଏଇଠୁ ଆରମ୍ଭ ହେଲା ତାଙ୍କର ଫ୍ଲାୱାର ଡମ୍ ଗୁଡ଼ା। କେତେ ସୁନ୍ଦର ସବୁ ଫ୍ଲାୱାର ଏଠି ଅଛି ଦେଖନ୍ତୁ। ଏ ସାଇଡ଼ରେ ବି ସେମିତି ଅଛନ୍ତି। ଏଇଟା ହେଉଛି ଅର୍କିଡ୍। ତ ବିଭିନ୍ନ ପ୍ରକାରର ଅର୍କିଡ୍ ସବୁ ଏଠି ଅଛନ୍ତି। ଏଇଟା ହେଉଛି ଅଷ୍ଟ୍ରେଲିଆନ ଗାର୍ଡେନ, ଯୋଉଟା ଦେଖେଇଲି। ଏଇଟା ତ ଆମର ସେଇ ଅଶୋକା ଫୁଲ ଏଠି ଅଛି। ଏଟା ଗୋଟେ କ'ଣ ଫୁଲ ମୁଁ ନାମ ଜାଣେନି। ଏଇଠି ଗୋଟେ ବଢ଼ିଆ ହଳଦିଆ ରଙ୍ଗର ଫୁଲ ଅଛି, ବଢ଼ିଆ ଦେଖାଯାଉଛି। ଏଟା ହେଉଛି ସାଉଥ ଆଫ୍ରିକାନ ଗାର୍ଡେନ। ଦେଖନ୍ତୁ ସାଉଥ ଆଫ୍ରିକାରେ କେମିତି ସବୁ ଗଛ ଥାଏ, ସବୁ ସାମ୍ପୁଲ ଏଠି ରଖାଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫୁଲ ଗୁଡ଼ା। ୱାଓ, ଏଇ ଫୁଲଟା ବହୁତ ବଢ଼ିଆ ଦେଖାଯାଉଛି। ବାଇଗଣୀ କଲରର ହେଇଛି, ବାଇଗଣୀ ଟିକେ ଧଳା। ଏଟା ବୋଧେ ଲିଲି, ୟେଲୋ ଲିଲି ନା କ'ଣ ଏଟା। ଏଟା ବି ସେମିତି ବହୁତ ବଢ଼ିଆ ଦେଖାଯାଉଛି ଫୁଲ ଗୁଡ଼ା। ଏଠି ଗୋଟେ ଛୋଟ ଛୋଟ ତାଳ ଗଛ କ'ଣ ଦେଖାଗଲାଣି। ଏଇ ଫୁଲଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଫୁଲଟା। ୱାଓ, ବହୁତ ସୁନ୍ଦର ଲାଗୁଛି। ବହୁତ ଲୋକ ଆ ଭିତରେ ବୁଲାବୁଲି କରୁଛନ୍ତି। ଏଇଟା କ'ଣ ଲେଖା ହେଇଛି କାଲିଫର୍ନିଆନ ଗାର୍ଡେନ। ଚାଲନ୍ତୁ ଯିବା ଉପରକୁ, ଦେଖିବା କ'ଣ ଅଛି। ଏଠି ସେମିତି କିଛି ଫୁଲ ନାହିଁ, ଖାଲି ଗଛ ଗୁଡ଼ା। ତ ଦେଖନ୍ତୁ ଏଇଠି ଗୋଟେ କ'ଣ ଲେଖା ହେଇଛି ମେଡିଟେରିଆନ ଗାର୍ଡେନ। ତ ଏଇଠି ଦେଖନ୍ତୁ ଫୁଲ ଗୁଡ଼ା, ଏପଟେ ବି ସେମିତି ଫୁଲ। ତା ଭିତରକୁ ଯିବା। ଏଠି ସବୁ ଶୁଷ୍କ ମରୁଭୂମିରେ ଯେମିତି ଗଛ ଗୁଡ଼ା ହୁଏ, ସେମିତି ଖଜୁରୀ ଗଛ ସବୁ ଅଛି।
ବେଶୀ କିଛି ନାହିଁ ସେମିତି, ବହୁତ ଟୁରିଷ୍ଟ ତା ଭିତରେ ଅଛନ୍ତି, ସବୁ ଫଟୋ ନେବାରେ ବ୍ୟସ୍ତ। ଆଉ ଗୋଟେ ଜାଗାକୁ ମୁଁ ପଳେଇ ଆସିଛି। ଦେଖନ୍ତୁ କେମିତି ବଢ଼ିଆ ଫୁଲ, ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ା, ଏମିତି ଧଳା। ଏ ସାଇଡ଼ରେ ସେମିତି ଫୁଲ ଅଛି। ଏଇଟା ଗୋଟେ ଘନ ନୀଳ ବାଇଗଣୀ କ'ଣ ଫୁଲଟା।
你把包翻。
ଦେଖନ୍ତୁ ଏଇ ଗୋଲାପଟା କେତେ ସୁନ୍ଦର ଦେଖାଯାଉଛି, ପିଙ୍କ ଗୋଲାପଟା। ୱାଓ, ଏଇଟା ଗୋଟେ ବଢ଼ିଆ ପ୍ରକାରର ଗଛ, ଝାଉଁ ଭଳିଆ ଲାଗୁଛି କିନ୍ତୁ ଝାଉଁ ଗଛ ନୁହଁ ଏଟା। ଦେଖନ୍ତୁ ଏଇ ଫୁଲଟା କେମିତି ପେନ୍ଥା ପେନ୍ଥା ହେଇକି ହେଇଛି, କେତେ ସୁନ୍ଦର ଲାଗୁଛି। ଏ ସାଇଡ଼ରେ ସେମିତି ନାଲି ଫୁଲ ଗୋଟେ ଗଛ। ଦେଖନ୍ତୁ ଗୋଟେ ଡେକୋରେସନ ପାଇଁ ସବୁ ଗଛ ସବୁ ମାନେ ୟୁଜ୍ ହୁଏ। ଦେଖନ୍ତୁ, ହଁ, ଏଇ ଫୁଲଟା ତ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଜାଣିନି ଏ ଫୁଲର ନାମ କ'ଣ, ତ ବହୁତ ବଢ଼ିଆ ଦେଖାଯାଉଛି ଏ ଫୁଲ। ଏଇଟା ହେଉଛି ବୋଧେ ଜିନିଆ। ଏଇଠି ଗୋଟେ ତୋରଣ ଭଳିଆ ହେଇଛି, ଲୋକମାନେ ସେଠି ସେଲ୍ଫି ବା ଫଟୋ ଉଠାଉଛନ୍ତି। ଏଇଟା ଦେଖନ୍ତୁ ଗୋଟେ ଗୋଲାପ ଫୁଲଟା, ପୁରା ହଳଦିଆ ତ ନୁହଁ କିନ୍ତୁ ଚମ୍ପା ଫୁଲ କଲରର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଠି ଗୋଟେ ଆଖୁ ଗଛର ବି ରଖିଛନ୍ତି, ଆଖୁ ଗଛ। ୱାଓ, ଦେଖନ୍ତୁ ଫୁଲ ଗୁଡ଼ା ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି।
他刚刚怎么弄起来？
ଦେଖନ୍ତୁ, ଏଇଟା ଗୋଟେ ଗଛ, ତା ଉପରେ ସବୁ ଫୁଲ ଗୁଡ଼ା ମଡ଼େଇ ଦେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୱାଓ, ବହୁତ ସୁନ୍ଦର, ବହୁତ।
头上有个变色龙。
ଦେଖନ୍ତୁ ଏଗୁଡ଼ା ସବୁ ଅର୍କିଡ। ଅର୍କିଡ କି ଓଡ଼ିଆରେ ମୁଁ କ'ଣ କୁହାଯାଏ ମୁଁ ଜାଣେନି, ତ ଆପଣମାନେ ଗୁଗଲରେ ଟ୍ରାନ୍ସଲେଟ୍ କରିକି ଜାଣି ଦେଖିନେବେ।
海龟，海龟，大海龟，大海龟。
ଏଥିରେ ବହୁତ ସୁନ୍ଦର ଲାଗୁଛି। ଯଦି ବା ପଇସା ଟିକେ ଅଧିକା ଠିକ୍ ଅଛି, କିନ୍ତୁ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି ସେମାନେ ଏତିକି ପଇସା ଦେଇକି ବା 1250 ଟଙ୍କା ଦେଇକି ଯଦି ଭିତରକୁ ଆସନ୍ତି, ସେମାନଙ୍କ ମନ ଦୁଃଖ ହେବନି, କାହିଁକିନା ନିହାତି ବହୁତ ଭାବରେ ସେମାନେ ଏନ୍ଜୟ କରିବେ ବୋଲି ମୋର ଆଶା।
ଆଉ ବିଶେଷ କରି ପିଲାମାନଙ୍କୁ ଏଇଟା ବହୁତ ସୁନ୍ଦର ଲାଗିବ। ଏତେ ଫୁଲ ଦେଖି ସେମାନେ ନିହାତି ଖୁସି ହେଇଯିବେ। ଆଉ ଟିକେ ଦେଖନ୍ତୁ କେମିତି ତା ଭିତରେ ଗୋଟେ ଝରଣାଟା ବି କରିଛନ୍ତି, ତା ସାଇଡ଼ରେ ସବୁ ଫୁଲ। ଓ ପୁରା ମନୋରମ ପରିବେଶ। ତ ଆଗରୁ ତ ଅନ୍ୟ ପ୍ରକାରର ସବୁ ଦେଖିଥିଲେ, ହଳଦିଆ ଆଉ ଚମ୍ପା କଲର ଗୋଲାପ। ଏଇଠି ଦେଖନ୍ତୁ ଗୋଟେ ଏଟା ଧଳା ଗୋଲାପଟେ ଅଛି, ବଢ଼ିଆ ଦେଖାଯାଉଛି। ତା ସାଇଡ଼ରେ ଏଠି ଦେଖନ୍ତୁ ନାଲି ଗୋଲାପ ବି ଅଛି। ତ ଆମର ପୁରା ବୁଲାବୁଲି ସରିଗଲା ଫ୍ଲାୱାର ଡମ୍। ତ ଏଇଠି ହେଉଛି ଏକ୍ଜିଟ୍ we out. ତ ମୁଁ ଏବେ ବାହାରକୁ ବାହାରି ଯିବି। ତ ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ତ ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଆଉ ଗୋଟେ ନୂଆ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଟାଟା, ଜୟ ଜଗନ୍ନାଥ।